ଶରଣାଗତ ଦୀନାଥଂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ନାବିକଟିଏ ନଦୀ କୂଳରେ ଡଙ୍ଗା ଧରି ବସିଛି। ଗରାକି ଆସିବେ, ନଦୀ ପାର କରିଦେଲେ ଦୁଇ ପଇସା ସେ ପାଇବ ଏବଂ ଦିନକର ଗୁଜୁରାଣ ସେ ମେଟେଇବ। ସେଦିନ ତିନି ଚାରି ଜଣ ବାବୁ ଆସି ପହଞ୍ଚିଲେ। ନାବିକ ମନ ଖୁସିରେ ବାବୁମାନଙ୍କୁ ଡଙ୍ଗାରେ ବସେଇ ଡଙ୍ଗା ଚାଳନ କଲା। ବାବୁମାନେ ପଚାରିଲେ, କହିଲେ, ଆରେ ନାବିକ, ଇତିହାସ ବିଷୟରେ ତୁ କିଛି ଜାଣିଛୁ? ନାବିକ କହିଲା, ଇତିହାସ ଫିତିହାସ ବିଷୟରେ ମୁଁ କିଛି ଜାଣିନି। ବାବୁମାନେ ପଚାରିଲେ, କହିଲେ, ଆରେ ଧୀବର, ଭୂଗୋଳ ବିଷୟରେ କିଛି ଜାଣିଛୁ? କହିଲେ, ନା, ସେ ଭୂଗୋଳ ଫୁଗୋଳ ମୁଁ ବି କିଛି ଜାଣିନି। ବାବୁମାନେ ଟିକେ ହସିଲେ, କହିଲେ, ଆରେ ତୋର ଅଧା ଜୀବନ ପାଣିରେ ଚାଲିଗଲା। କିଛି ବାଟ ଯିବା ପରେ ଝଡ଼ ତୋଫାନ ଆଜ୍ଞା ଆସିଛି। ନଦୀର ମଝି ଅଂଶରେ ଡଙ୍ଗା ଅଛି। ଝଡ଼ ତୋଫାନ ବୋହିବାକୁ ଲାଗିଲା। ଏହି ସମୟରେ ନାବିକ ବାବୁମାନଙ୍କୁ ପଚାରିଲା, କହିଲା, ଆଜ୍ଞା, ଆପଣମାନେ ପହଁରା ଶିଖିଛନ୍ତି ତ? ବାବୁମାନେ କହିଲେ, ପହଁରା ଫହଁରା ଆମେ କିଛି ଶିଖିନୁ। ନାବିକ ଟିକେ ହସିଦେଲା। ଝଡ଼ ତୋଫାନ ଏତେ ଜୋରରେ ଆଜ୍ଞା ଆସିଲା, ଯାହାକି ଡଙ୍ଗାଟି ବୁଡ଼ିଗଲା। ଏବଂ ନାବିକ ସେଇଠି ତାକୁ ଗୋଟିଏ ପ୍ରଶ୍ନ ପଚାରିଥିଲା, କହିଲା, ହେ ବାବୁମାନେ, ମୋ ଜୀବନଟା ସିନା ଅଧା ଇଏ ପାଣିରେ ରହିଗଲା, କିନ୍ତୁ ଆଉ କିଛି ସମୟ ପରେ ଆପଣଙ୍କ ଇଏ ଜୀବନଟା ପୁରା ପାଣିରେ ବି ଇଏ ମିଳେଇଯିବ। ତାହା ହିଁ ହେବାକୁ ଯାଉଛି। ଡଙ୍ଗା ବୁଡ଼ିଗଲା। ବାବୁମାନେ ପହଁରା ନ ଶିଖିଥିବାରୁ ସେମାନେ ଆଉ ଇଏ କୂଳକୁ ଯାଇପାରିଲେନି। କିନ୍ତୁ ଧୀବରଟି ପହଁରି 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 ଇଏ କୂଳରେ ଲାଗିଗଲା। କିନ୍ତୁ ଆଜିକାର ନୀତିବାଣୀରେ ଆମେ ଏତିକି ମାତ୍ର ଶିକ୍ଷା ଲାଭ କରିବା, ଇଏ ସଂସାର ରୂପକ ସମୁଦ୍ରରେ ଯଦି ପାରି ହେବାକୁ ଚାହାନ୍ତି, ସା ବିଦ୍ୟା ଯା ବିମୁକ୍ତ, ଯେଉଁ ବିଦ୍ୟାର ମୁକ୍ତି ଅଛି, ଯଦି ସେ ପାଠକୁ ଆମେ ପଠନ କରିଥିବା, ଏ ସଂସାର ରୂପକ ସମୁଦ୍ରରୁ ଆମେ ଦିନେ ଇଏ ପାର ହେଇଯିବା। ଏଇ ହେଉଛି ଆଜିକାର ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନେ ଇଏ ମନେ ରଖିବେ, ଆପଣମାନଙ୍କ ଜୀବନ ଧନ୍ୟ ହେଇଯିବ, ଆପଣମାନେ ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଇଏ ଅନୁଚିନ୍ତା, ଘରର ମୁଖ୍ୟ ଦ୍ୱାରରେ, ଘରର ମୁଖ୍ୟ ଇଏ ଦ୍ୱାରର ବାମ ପଟରେ ଇଏ କଳସଟିଏ ସ୍ଥାପନ କଲେ, ବସାଇଲେ ଶୁଭପ୍ରଦ ହୁଏ, ଧନ ଜନ ଗୋପ ଲକ୍ଷ୍ମୀ ବଢ଼େ। ଏଇ ହେଉଛି ଆଜିକାର ମୋର ଅନୁଚିନ୍ତା। ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।